Welcome back to my channel. ତ କେମିତି ଅଛନ୍ତି? ହୋପ୍ ସୋ ସମସ୍ତେ ଭଲ ଥିବେ। I am not well because ଘରେ ରହି ରହି ଆକ୍ଚୁଆଲିରେ ମାଇଣ୍ଡ ପୁରା ଜାମ୍ ହେଇଯାଉଛି, ଯାହାଫଳରେ କି ମାନେ ଦେହ ବହୁତ ଖରାପ ହେଉଛି। ଆଗରେ କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ତ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି do subscribe my channel, okay?
ତ ଆଜି ହେଉଛି ସଣ୍ଡେ, ତ happy Sunday all of you. Sunday evening ହେଇଗଲାଣି। ମୋର ହେଡ଼େକ୍ ବହୁତ ଜୋରରେ ହେଉଥିଲା, ସୋ that ମୁଁ ବ୍ଲଗ୍ କିଛି ବି ସୁଟ୍ କରିନଥିଲି। ଏବେ ଇଭିନିଂରେ ଟିକେ ଫ୍ରେଶ୍ ହେଲି, ପୁରା ଫ୍ରେଶ୍ ହେଲେଠୁ ମୋତେ ଟିକେ ଭଲ ଲାଗୁଛି ନା। ତ ଏବେ ମୋତେ ଟିକେ ମାନେ ଭଲ ଲାଗୁଛି, ମାନେ ଯେଉଁ ରେଟ୍ରେ ହେଡ଼େକ୍ ହେଉଥିଲା ଏବେ କମିଯାଇଛି, ଭଲ ଲାଗୁଛି। ତ ଇଭିନିଂରେ ଫ୍ରେଶ୍ ହେଇସାରିଲିଣି ଆଉ ବିକାଶ ସନ୍ଧ୍ୟା ବି ଦେଇସାରିଲେଣି। ବିକାଶ କହୁଛନ୍ତି ଚାଲ ଟିକେ ଯିବା ବାହାରୁ, ଫ୍ରେଶ୍ ଏୟାର ନେଇକି ଆସିବୁ, ମାନେ ଟିକେ ବୁଲାବୁଲି କରିକି ଆସିବା, ଭଲ ଲାଗିବ। ତ ଭାବୁଛି ଯାଉଛି, ସନ୍ଧ୍ୟା ବିକାଶ ଦେଇସାରିଲେଣି, ମୁଁ ଟିକେ ଖାଲି ପ୍ରାର୍ଥନା କରିଦେବି, ତାପରେ ଆମେ ଯିବୁ ବୁଲିବା ପାଇଁ, ମାନେ ବାହାରକୁ ଟିକେ ଏମିତି ନର୍ମାଲି, କାହିଁକିନା ଭଲ ମୋତେ ଲାଗୁନି ସେତେ ବି, ପୁରା ମୁଁ ଭଲ ଲାଗୁନି ଯେ ଟିକେ ଟିକେ ସ୍ଲାଇଟ୍ ଭଲ ଲାଗୁଛି। ତ ସେଥିପାଇଁ ଭାବିଲି ଟିକେ I think fresh air ନେଲେ ଭଲ ଲାଗିବ, କାହିଁକିନା ଏବେ ଏଇ କରୋନା ଟାଇମ୍ ବୋଲି ଆମେ ଯେଉଁ ଘର ଭିତରେ ପୁରା ବନ୍ଦ ହେଇକି ରହିଯାଉଛନ୍ତି, I think ସେଇଥିପାଇଁ ଦେହ ଗୁଡ଼ା ଏକ୍ସଟ୍ରା ଏକ୍ସଟ୍ରା ଖରାପ ହେଇଯାଉଛି। ତ ଚାଲନ୍ତୁ, ବେଶୀ କଥା ହେବାନି, ମୁଁ ଟିକେ ଯାଇ ପ୍ରାର୍ଥନା କରିଦିଏ, ଦେନ୍ ବାହାରକୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ଠିକ୍ ଅଛି, let's go.
ଆସ। କିଏ ହେଲା? ପିନ୍ଧିବନି? ଲଗାଉନ। ବ୍ଲାକ୍ ରେଡ୍, ଓ ପୁରା ମ୍ୟାଚିଂ। ସେଇଥିପାଇଁ ରେଡ୍ଟା ଦେଲନି ନା। ହଁ, ଚାଲ। ସାନିଟାଇଜର ନାହିଁ, ସାନିଟାଇଜରଟା ଦିଅ। ତଳେ ତଳେ। ଆରେ, ସବୁ ତାଲା ପଡ଼ିଯାଇଛି।
କଳା ଲାଲ, କଳା ଲାଲ।
ପୁରା ମ୍ୟାଚିଂ ଆଉ।
ଜଳୁ ତ ଯିବା ତ ଏଟା।
ହୁଁ, ଗୋଟେ ଲାଇଟ୍ ଜଳୁଥିବି, ତିନିଟା ଲାଇଟ୍ ଜଳୁଛି ଉପରେ। ଏକ, ଦୁଇ, ତିନି। ଏଠି ପୁରା କ୍ଲିୟର ଦେଖାଯାଉଛି। ଟିକେ ତମର ଆଉଟଫିଟ୍ ପୁରା ଭଲକି ଦେଖାଅ। ଚପଲ black, pant red, then black T shirt, then red mask. Let's go. ୟାକୁ ନିଅ, ରଖ। ରେନକୋଟ୍ ନବ?
Oh my God. रात अंधेरा है।
ଏଇଟା କ'ଣ ପକୋଡ଼ା କି? ସେ ଜୋକଡ଼ା କି ସେଠି?
ଅନୁରୋଧ କରୁଛୁ, ଦୟାକରି ବିନା ମାସ୍କରେ ମାର୍କେଟକୁ ଆସନ୍ତୁ ନାହିଁ।
ତ ଚାରିଆଡ଼େ ତ କରୋନାର ପ୍ରିକସନ୍ ପାଇଁ ପୁରା ଚାଲିଛି ଆନାଉନ୍ସମେଣ୍ଟ। ମାର୍କେଟରେ ବି ମାନେ ମାସ୍କ ପିନ୍ଧନ୍ତୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବଟ୍ କୌଣସି ପ୍ରକାରର ବି ଡିଷ୍ଟାନ୍ସ ମେଣ୍ଟେନ୍ କିଛି ବି ହେଇପାରୁନି, କାହିଁକିନା ଯେମିତି ଆମେ ଟିକେ ବାସ୍ ବାହାରକୁ ବୁଲାବୁଲି କରିବା ପାଇଁ ଆସିଥିଲୁ, ତ ପୁଣି ଆମର ମନେ ପଡ଼ିଗଲା କି ଆମକୁ ଟିକେ ମାର୍କେଟିଂ ବି ଅଛି। ତ ଆମେ କହିଲୁ ବହୁତ ଦିନ ହେଲା ମାର୍କେଟ ବିଲ୍ଡିଂ ଯାଇନୁ, ବହୁତ ଦିନ ପରେ ଆସିଲି। ତ ଏଇଠି ମୋତେ ଆକ୍ଚୁଆଲି କେକ୍ ଟିନ୍ ହାର୍ଟ ସେପ୍ର ସେଦିନ ମୋତେ ମିଳିନଥିଲା, ଏଇଠି ମିଳିଗଲା। କାଶ ମୁଁ ସେଦିନ ମାର୍କେଟ ବିଲ୍ଡିଂ ମାନେ ସେଟା ତ ଯାଇଥିଲି ମୁଁ, ଏଇଟା 2 ନମ୍ବର ମାର୍କେଟ, ଏଇଟା ମାର୍କେଟ 2 ନମ୍ବର କୁହନ୍ତି, ମୁଁ ବୁଝିପାରେନି, ସେଟା 1 ନମ୍ବର, ଇଏ 2 ନମ୍ବର। ତ 1 ନମ୍ବରରୁ ମୁଁ ଆଣିଥିଲି ସେ କେକ୍ ଟିନ୍ଟା।
ରାଉଣ୍ଡ ସେପ୍ର। ବଟ୍ ଏଠୁ ଯଦି ମୁଁ ଆଣିଥାନ୍ତି, ଆହୁରି ଶସ୍ତାରେ ପାଇଥାନ୍ତି। କାଶ ୟାର, କାହିଁକି ଏମିତି କଲି ମୁଁ? ହଉ ଛାଡ଼ନ୍ତୁ, ଯାହା ତ ଆଣି ଆସିଲିଣି, ଆଣି ଆସିଲିଣି। ବହୁତ ଶସ୍ତାରେ ମିଳିଲା ମୋତେ। ଏ ହାର୍ଟ ସେପ୍ର କେକ୍ ଟିନ୍ଟା 100ରେ ମିଳିଲା, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ମୋତେ। ବହୁତ ଶସ୍ତା, ବହୁତ ଶସ୍ତାରେ ମିଳିଲା। ତ ସେଠୁ ତ ଆସିଲୁ, ସେଠି ତ ବିଲକୁଲ ବି ଡିଷ୍ଟାନ୍ସ ମେଣ୍ଟେନ୍ ନଥିଲା, ବଟ୍ ଲୋକ ଟିକେ ପ୍ରିକସନ୍ରେ ଥିଲେ, ଟିକେ ଇଏ ଥିଲା। ତ ଏବେ ଆସିଯାଇଛୁ ଆମେ ହାଟକୁ। ଆକ୍ଚୁଆଲି ଯେଉଁ 1 ନମ୍ବର ପରିବା ହାଟ ଅଲଗା ଆଡ଼େ ବସୁଛି ନା, ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ମାନେ ଆମେ ବାସ୍ ଗେଟ୍ ପାଖରୁ ହିଁ ଯାହା ଟିକେ ଟିକେ ପରିବା ଧରିକି ପଳେଇ ଆସିଲୁ। ସିରିୟସଲି ବହୁତ ଭିଡ଼।
Hey guys, welcome back to again, because ୟା ଭିତରେ 2 ଡେଜ୍, ହଁ, 2 ଡେଜ୍ ବିତି ଯାଇଛି। କାହିଁକି ନା ସଣ୍ଡେ ଆପଣମାନଙ୍କୁ ଯେମିତିକି କହିଲି ମୁଁ ମାର୍କେଟ ଯାଉଛି, ମାର୍କେଟର ହାଲତ ବି ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଅଛି। ଦେନ୍ ମୁଁ ଆସିକି ଆଉ ଘରକୁ ଆପଣମାନଙ୍କ ସହିତ ଟୋଟାଲି କଥା ହେଇନି, ବ୍ଲଗ୍କୁ ବି ମଧ୍ୟ ଏଣ୍ଡ କରିନଥିଲି କି କ'ଣ ଆଣିକି ଆସିଛି କ'ଣ, ମୁଁ ଆପଣମାନଙ୍କୁ କିଛି ବି ଦେଖିନଥିଲି because of କାହିଁକିନା ଯେତେବେଳେ ଆମେ ସେପଟୁ ଫେରିଲୁ, ଅଲରେଡ଼ି ମୋର ହେଡ଼େକ୍ ଆରମ୍ଭ ହୋଇଯାଇଥିଲା। ଏତେ ଜୋରରେ ହେଡ଼େକ୍ ହେଉଥିଲା, ଅନବିଲିଭେବୁଲ୍। ଯେମିତି ମର୍ଣ୍ଣିଂରେ ପେନ୍ ହେଉଥିଲା, ସେମ୍ ଟୁ ସେମ୍ ୟା ତାଠୁ ଅଧିକ ହେଉଥିଲା। ତ ଟୋଟାଲି ଭଲ ଲାଗୁନଥିଲା। ସୋ that ମୋ ପାଖରେ ଆଉ ଏତିକି ବି ପେସେନ୍ସ ନଥିଲା ବ୍ଲଗ୍ ସୁଟ୍ କରିବା ପାଇଁ। Then next day Monday actually same headache, then glass use କଲି। ମୁଁ କହିଲି I think ମୁଁ ଗ୍ଲାସ୍ ବହୁତ ଦିନ ହେଲା ଛାଡ଼ି ଦେଇଛି, ସୋ that ଏମିତି ହେଉଛି I think ଭାବିଲି। ବଟ୍ ଗ୍ଲାସ୍ ୟୁଜ୍ କଲା ପରେ ଟିକେ ଟିକେ ପେନ୍ କମିଲା। ତ ମୁଁ ଭାବିଲି ଇଭିନିଂରୁ, ମାନେ କାଲି, ଗତକାଲି ଭାବିଥିଲି ଇଭିନିଂରୁ ମୁଁ ବ୍ଲଗ୍ ଏଣ୍ଡ କରିଦେବି। ଏଣ୍ଡ କରିନି, କୌଣସି ବ୍ଲଗ୍ ଆଉ ସୁଟ୍ ବି କରିନଥିଲି। ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କରିଥିଲି। ଯଦି ଦେଖିନାହାନ୍ତି, for sure below in description ବକ୍ସକୁ ଯାଇକି ଦେଖିପାରିବେ। ଆଉ ଯଦି ତା ଆଗରୁ ଆପଣମାନେ ନୂଆ, ଦେନ୍ ଫର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବି ମଧ୍ୟ ଜମା ଭୁଲିବେନି। ତ ଆକ୍ଚୁଆଲି କାଲି ଇଭିନିଂରେ ବି ଭାବିଲି ଷ୍ଟାର୍ଟ କରିବି। ତ ଯାଇଥିଲି ଚା ବସାଇବା ପାଇଁ। ଚା ବସେଇକି ଆସୁଥିଲି, ଗୋଟେ ଜାଗା ଅଛି ରୋଷେଇ ଘରେ, ମାନେ ଯେଉଁଠି ମୋ କଣ୍ଟେନର୍ ବଗେରା ସବୁ କିଛି ରଖେ, ସେଠି ଏମିତି ଗୁଜିଆ ଟାଇପ୍ର ଗୋଟେ ଥିଲା, ବାଜିଗଲା ଏ ପର୍ସନରେ। ପୁରା ଫାଟିନି ମୁଣ୍ଡ, ବଟ୍ କାଇଣ୍ଡ ଅଫ୍ ସେଠି ଥିଲା, ବ୍ଲଡ଼ ବାହାରିଗଲା ପୁରା, ମାନେ ବହୁତ ପେନ୍ ହେଲା। କାଲି ଇଭିନିଂ ଗଲା, ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଆଉ ଏଇ ଯେଉଁ ଇଏ ପେନ୍ ମୋର ରହିଲା ଷ୍ଟିଲ୍, ଏବେ ବି ପେନ୍ ହେଉଛି। ବଟ୍ ମୋତେ ଲାଗିଲା ଭିଡ଼ିଓକୁ ଏଣ୍ଡ କରିବା ଫର୍ ସିଓର ଦରକାର, କାହିଁକିନା 2 ଡେଜ୍ ୟା ଭିତରେ ପଳେଇଲାଣି। ଭିଡ଼ିଓକୁ ମୁଁ ଯଦି ଏଣ୍ଡ କରିବିନି, ମାନେ ଭଲ ଲାଗିବନି। ସୋ that ମୁଁ କହିଲି ଯାହା ବି ଲାଗୁ, ଏବେ ବି ଷ୍ଟିଲ୍ ମୋତେ ଭଲ ଲାଗୁନି। ଅଏଲ୍ ମସାଜ ପୁରା ମାନେ ପୋତି ଦେଇଛି ଅଏଲ୍, କାଳେ ଟିକେ ଭଲ ଲାଗିବ। ମୁଁ ଏଇ ଯେଉଁ ପର୍ସନ୍ ପେନ୍ ହେଉଥିଲା, ଆଇଜ୍ ପେନ୍ ହେଉଥିଲା, ସେସବୁ ପେନ୍ ହେଉନି, ବଟ୍ ୟା ପାଇଁ ପେନ୍ ହେଉଛି ବହୁତ ଜୋରେ। ପର୍ସନ୍ ଛୁଇଁଲେ ବି ମଧ୍ୟ ପେନ୍ ହେଉଛି। ତ ଚାଲନ୍ତୁ ଦେଖିନିଅନ୍ତୁ ମୁଁ କ'ଣ ଆଣିକି ଆସିଛି, ସ୍ପେସିଆଲି କେଉଁ ଡେ ପାଇଁ, କାହା ପାଇଁ କ'ଣ ଆଣିଛି ଦେଖିନିଅନ୍ତୁ। ତ ଆକ୍ଚୁଆଲି ମୁଁ ୟାକୁ ଆଣିବା ପାଇଁ ଯାଇଥିଲି। ତ ଫାର୍ଷ୍ଟରେ ବେବିର ଦେଖିବି ନା ବେବିର ମଦର ଦେଖିବି? ଆକ୍ଚୁଆଲି ଆମ କୁନି ଝିଅ ପାଇଁ ସପିଂ କରିବା ପାଇଁ ଯାଇଥିଲି, ଆଉ ତା ମମ୍ର ପାଇଁ ବି ଟିକେ ସପିଂ କରିଦେଲି, because ଯେମିତିକି ଆମର ଓଡ଼ିଆମାନଙ୍କର ଅଛି ଏକୋଇଶିଆ, ଛୁଆ ଜନ୍ମ ହେଇସାରିଲା ପରେ 21 ଡେଜ୍ରେ 21 ଡେଜ୍ ସେରିମନି କରାଯାଏ, ଏକୋଇଶିଆ ଯେଉଁଟାକି ଆମର ଓଡ଼ିଆରେ କୁହାଯାଏ। ସେଇଟା ତା'ର ହେଇପାରିନଥିଲା because of fully lockdown ଥିଲା ସେତେବେଳେ। Whole Odisha, sorry, whole India ଆମର ଲକଡାଉନ୍ ଥିଲା। ସୋ that ତା କିଛି ବି ତା ପାଇଁ ପାର୍ଟି ସାର୍ଟି ହେଇପାରିନଥିଲା। ନାଉ I am planned କି ତାର ଯେଉଁ ଅନ୍ନ ଛୁଆଁ ସମୟ ଆସିଗଲାଣି, because she is 7 month. Unbelievable, କେତେବେଳେ ସେ 7 ମନ୍ଥରେ ହେଇଗଲା ସେଟା ବିଲିଭ୍ ବି କରିହେଲାନି, ମାନେ ବିଲିଭ୍ ହେଉନି, 7 ମନ୍ଥର ବେବି ହେଇଗଲାଣି ସେ। ତ ତା ପାଇଁ ଏଇଟା ଆଣିଛି। ତ ମୁଁ ଦେଖେଇ ଦେଉଛି, ବହୁତ କ୍ୟୁଟ୍ ୟାର, ସିରିୟସଲି ଛୁଆମାନଙ୍କ ଡ୍ରେସ୍ ଏତେ କ୍ୟୁଟ୍ ଥାଏ। ଓ, ହାଉଜ୍ ଇଟ୍? ନାଇସ୍ ନା? ମାନେ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ଏଇଟା ହେଲା ତାର ଟି ସାର୍ଟ ଆଉ ତାର ହଟ୍ ପ୍ୟାଣ୍ଟ ଆସିଛି ତା ପାଇଁ। ପୁରା ହଟି ହଟି, ମୋ ଝିଅ ପୁରା ହଟି ହଟି ପିନ୍ଧିବ। ଯେତେବେଳେ ବଡ଼ ହେବ, ସେଇ ବ୍ଲଗ୍ ଦେଖିଲେ ଜାଣିପାରିବ। ଏଇଟା ତା ପାଇଁ ହଟ୍ ପ୍ୟାଣ୍ଟ, it's single ଦେଖିଦେଉଛି। ଏଇଟା ତାର ହଟ୍ ପ୍ୟାଣ୍ଟ। କେମିତି ଲାଗୁଛି? I Hope ଆପଣମାନଙ୍କୁ ନିହାତି ଭଲ ଲାଗିବ, କାହିଁକିନା ମୋତେ ବି ବହୁତ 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 ଭଲ ଲାଗିଥିଲା। ଆଉ I loves it ସିରିୟସଲି ୟାର, ଛୋଟ ଛୁଆମାନଙ୍କ ଡ୍ରେସ୍ ହିଁ ମାନେ, ସରି, କାଶ ଆସିଯାଉଛି, ବହୁତ କ୍ୟୁଟ୍ ଥାଏ, ମୋତେ ତ ବହୁତ ଭଲ ଲାଗିଲା। ଦେନ୍ ମମ୍ସ ପାଖକୁ ଯିବା ଏବେ। ତା ମମ୍ମି ପାଇଁ ଆସିଛି ଡ୍ରେସ୍ ଗୋଟେ, ଯେଉଁଟାକି ଏଗେନ୍ ମାନେ ୱାନ୍ ପିସ୍ ଆଣିଛି ମୁଁ ତାଙ୍କ ପାଇଁ। ବହୁତ ସିରିୟସଲି ୟାର, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋତେ ତାଙ୍କ ପାଇଁ ନେବାର ଥିଲା, ନହେଲେ ୟାର ସେମ୍ ମୋ ସାଇଜ୍ର ବି ମଧ୍ୟ ଥିଲା, ବଟ୍ ତାଙ୍କ ପାଇଁ ମୋତେ ଚୁଜ୍ କରିବାର ଥିଲା ଆଉ ମୋତେ କିଛି ପସନ୍ଦ ଆସୁନଥିଲା। ଏଇଟା ମୋତେ ବେଷ୍ଟ ଲାଗିଲା, ସେଥିପାଇଁ ଆଣି ଆସିଲି। ଦିସ୍ ଏମିତି କାମ ହେଇଛି, ଇଏ ପୁରା ଫୁଲି ଘେର। ଆଉ ୟାର ଷ୍ଟଫ୍ ମାନେ ଏତେ ସଫ୍ଟ, ଏତେ ସଫ୍ଟ, ମାନେ ପୁରା ବଟରି ସଫ୍ଟ। ମାନେ ୟାକୁ ଯେତେବେଳେ ସେ ପିନ୍ଧିବେ, ତାଙ୍କୁ ଫିଲ୍ ହିଁ ହେବନି କିଛି ଗୋଟେ ପିନ୍ଧିଛନ୍ତି ବୋଲି। ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ୱାନ୍ ପିସ୍ ଯେହେତୁ, ମାନେ ଏମିତି ନର୍ମାଲ୍ ବି ପିନ୍ଧିପାରିବେ, ୱିଥ୍ ଲେଗିନ୍ସ ବି ପିନ୍ଧିପାରିବେ, ବଟ୍ ନର୍ମାଲ୍ ପିନ୍ଧିଲେ ବେଟର୍ ହେବ। ତାଙ୍କ ଚଏସ୍, ମୁଁ କହିପାରିବିନି। ମୁଁ ପିନ୍ଧିଥିଲେ ନର୍ମାଲ୍ ପିନ୍ଧିଥାନ୍ତି, ବଟ୍ ତାଙ୍କୁ ଯେଉଁଟା ଭଲ ଲାଗିବ, କମ୍ଫର୍ଟ ଜୋନ୍ରେ ସେ ଯେଉଁଟା ରହିବେ ସେଇଟା। ବଟ୍ ମୁଁ ସେମିତି ହିଁ ଆଣିଛି ୱାନ୍ ପିସ୍। ମୁଁ ଯେତେବେଳେ ବି ୱାନ୍ ପିସ୍ ମୋ ପାଇଁ ବି ଆଣେ କି କାହା ପାଇଁ ବି ଆଣେ, ମୁଁ ଏମିତି ଦେଖେ କି ୟାକୁ ଏମିତି ନର୍ମାଲ୍ ବି ପିନ୍ଧି ହେବ, ୱିଥ୍ ଲେଗିନ୍ସ ବି ପିନ୍ଧିଲେ କିଛି ଅଡ଼୍ ଦେଖାଯିବନି, ସେଇ ହିସାବରେ ମୁଁ ଆଣେ। ତ ଚାଲନ୍ତୁ, ବ୍ଲଗ୍ ବହୁତ ଲେନ୍ଦି ହେଇଗଲାଣି। ମୁଁ ଜାଣିନି ଲେନ୍ଦି ହେଇଥିବ କି ସର୍ଟ ହେଇଥିବ, I don't know, because ମୁଁ ଏଇନା ପର୍ଯ୍ୟନ୍ତ ଭିଡ଼ିଓ ଚେକ୍ ବି କରିନି କେତେ କ'ଣ ସୁଟ୍ କରିଛି କ'ଣ ନ, ଗଡ୍ ନୋଜ୍। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆମର କ୍ୟୁଟ୍ ବେବିର କ୍ୟୁଟ୍ ଡ୍ରେସ୍ ପାଇଁ ଗୋଟେ ଫର୍ ସିଓର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ବେବି। ତ ଚାଲନ୍ତୁ, tata, bye bye, see you again next vlog.